ପର୍ବ ଓଷା ପଡ଼ିଲେ ପିଠାପଣା ବିନା ଓଷା ପୁରା ହୁଏ ନାହିଁ। ତ ଆମେ ଆଜି ବନେଇ ନେବା ଓଡ଼ିଶାର ଆଉ ଗୋଟେ ଅଧେଣ୍ଟି ରେସିପି, ଗଇଁଠା ପିଠା କ୍ଷୀରି, ଯେଉଁଟା ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଆଇଛି କ୍ଷୀର ଗଇଁଠା ପିଠାର କ୍ଷୀରିର ରେସିପି, ଯେଉଁଟା ବନେଇବା ବହୁତ ସହଜ, ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଗକୁ ତ ବହୁତ କିଛି ପୂଜା ଓଷା ବ୍ରତ ପଡ଼ୁଛି, ତ ଆପଣ ଏଇଟା ପୂଜା ବି କରିପାରିବେ ଆଉ ଖାଇ ବି ପାରିବେ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ କ୍ଷୀର ଗଇଁଠା ପିଠା କରିବା ପାଇଁକା ଏଠି ଦେଖିପାରୁଥିବେ, ଗ୍ୟାସ୍ରେ ମୁଁ ଆଗ କରେଇ ବସେଇ ଦେଇଛି। ସେଥିରେ ଏବେ ମୁଁ କ୍ଷୀର ଦେଇଦେଉଛି। ଅଧ ଗ୍ଲାସ୍ କ୍ଷୀର ଦେଇଛି, ଅଳ୍ପ ପାଣି ଦେଇଦେଉଛି, ତାପରେ ଚିନି ଦେଇଦେଉଛି। ଏଠି 2 ଚାମଚ ଖଣ୍ଡେ ଚିନି ଦେଇଛି। ତାପରେ ଏଠି ଦେଖିପାରୁଥିବେ, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏସବୁକୁ ଟିକେ ମିଶାଇକି ଫୁଟିବାକୁ ଛାଡ଼ିଦେବା। ତ ଏଇଟା ଯେଉଁ ଯେଉଁ ଯାଏଁ ଫୁଟୁଛି, ଏଇଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା ଘର ତିଆରି ଚାଉଳ ଚୁନା ମୁଁ ଏଠି ନେଇଛି। ମୁଁ ଏଠି ଚାଉଳ ଚୁନା ନେଇଛି, ଆପଣ ଚାଉଳକୁ ବତୁରେଇକି ବାଟିକି ବି ନେଇପାରନ୍ତି। ତ ଏଇ ଚାଉଳକୁ ମୁଁ ଭଲ ଭାବରେ ବତୁରେଇକି ତାକୁ ଧୋଇକି ଚୁନା କରିକି ଏମିତି ନେଇଯାଇଛି, ଚଲେଇ ଦେଇଛି ଚୁନାକୁ। ତ ବଜାରରେ ବି ମିଳୁଛି ଚୁନା, ଆପଣ ବଜାର ଚୁନା ବି ନେଇପାରନ୍ତି କିମ୍ବା ଏମିତି ମୋ ଭଳିଆ ଘରେ ଚୁନାଟାକୁ ତିଆରି କରିକି ବି ନେଇପାରନ୍ତି। ତ ଏଇ ଦେଖିପାରୁଥିବେ, ମୁଁ ଚୁନା ଏଇଠି ଗୋଟେ କପ୍ ଏଠି ନେଇଛି। ଗୋଟେ କପ୍ ଏଠି ଚାଉଳ ଚୁନା ମୁଁ ନେଇଛି। ଚା କପ୍ରେ ଗୋଟିଏ କପ୍ ଏଠି ମୁଁ ନେଇଛି। ତ ଏଇ ଦେଖିପାରୁଥିବେ, କ୍ଷୀର ଏଠି ହାଲକା ଟିକେ ଫୁଟି ହେଇ ଆସିଲାଣି। ଭଲ ଭାବେ ସବୁ ଚିନି ଆଉ ଲୁଣ ପକାଇଥିଲେ ମିଶେଇ ଗଲା ପରେ ହାଲକା ଏଠି ଫୁଟିଗଲା ବେଳକୁ ଟିକେ ନାକୁ ଏଠି ମୁଁ ଦେଇଦେଉଛି ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଦେବା ଦ୍ୱାରା ପିଠା ବହୁତ ବଢ଼ିଆ ଲାଗେ, କ୍ଷୀର ଗଇଁଠାଟା ଆମର। ତ ଏଇ ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଗୋଟେ ହାତରେ ଚାଉଳ ଚୁନାକୁ ପକାଇକି ଗୋଟେ ହାତରେ ଗୋଳଉଥିବା। ଗ୍ୟାସ୍ ଫ୍ଲେମ୍ଟା ପୁରା କମ୍ କରିଦେବେ, ପୁରା ଲୋରେ ରଖିଥିବେ। ତ ଏଇ ଦେଖନ୍ତୁ, ଗୋଟେ ହାତରେ ପକାଇକି ଏବେ ଗୋଟେ ହାତରେ ଆକୁ ଏମିତି ଲଗାତାର ଗୋଳଉଥିବା। ତ ଭଲ ଭାବରେ ଗେଟା ଗୁଡ଼ା ଯେମିତି ଭାଙ୍ଗିବେ, ଯେମିତି ଗେଟା ଯେମିତି ନ ରହିବ। ଆଉ ଏଠି ଦେଖିପାରୁଥିବେ, ଏଇଟା ଭଲ ଭାବରେ ଜନ୍ତି ହେଇ ଆସିଲାଣି। ଆପେ ଆପେ ଦେଖିପାରୁଥିବେ, ଗୋଟେ do ଆକାରରେ ହେଇ ଆସିଲାଣି। ତ ଆଉ କିଛି ସମୟ ପାଇଁ ଏଇଟାକୁ ଜନ୍ତି ଦେବା ଟିକେ ଲୋ ଫ୍ଲେମ୍ରେ। ତ ଏଇ ଦେଖିପାରୁଥିବେ, ଭଲ ଭାବରେ ଏଇଟା ଜନ୍ତି ହେଇଗଲାଣି, ପୁରାପୁରି କରେଇରୁ ଏବେ ଛାଡ଼ିଲାଣି। ତ ଏବେ ଆକୁ ଘୋରେଇକି 5 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ଗୋଟେ ଜାଗାକୁ କାଢ଼ିଦେବା। ତ ମୁଁ ଘୋରେଇକି ଛାଡ଼ି ଦେଉଛି 5 ମିନିଟ୍ ଯାଏଁ। ତାପରେ ଏଠି ଦେଖିପାରୁଥିବେ, 5 ମିନିଟ୍ ପରେ ମୁଁ ଆକୁ ଗୋଟେ ଥାଳିକି ଏଠି କାଢ଼ି ଦେଉଛି ଜାଗାକୁ, ଥଣ୍ଡା ହେବାକୁ ଛାଡ଼ିଦେବା। ତ ଥାଳିକି ସବୁ କାଢ଼ିଲା ପରେ ହାଲକା ଟିକେ ଥଣ୍ଡା ହେଇସାରିଛି। ଏବେ ହାତରେ ଆକୁ ଭଲ ଭାବରେ ଚକଟିବା। ତ ହାତରେ ଆକୁ ଭଲ ଭାବରେ ଚକଟିବା, ଯେମିତି ଗୋଟା ଗୋଟା କେଉଁଠି ଯଦି ରହିଥିବ, ଭଲ ଭାବରେ ମିଶି ବି ଯିବ। ତ ଭଲ ଭାବରେ ହାତରେ ଆକୁ ଆଉ ଟିକେ ଭଲ ଭାବରେ ଯେମିତି ଚକଟିବା। ତ ଏଇ ଦେଖିପାରୁଥିବେ, ମୁଁ କେମିତି ଚକଟୁଛି ଭିଡ଼ିଓରେ। ଭଲ ଭାବରେ ଆକୁ ଚକଟିବେ, ଯଦି ଗେଟା ଗେଟା ରହିଥିବ, ଚକଟିବା ଦ୍ୱାରା ଭଲ ଭାବରେ ସେଇଟା ମିଶି ବି ଯିବ। ତ ଏଇ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ଏଠି ମୁଁ ଚକଟି ସାରିଲିଣି। ଆପଣ ଦେଖିପାରୁଥିବେ କେତେ ନରମ ଅଛି ଡୋଟା ଆମର। ଏମିତି ହେଇ ଜନ୍ତିବେ। କ୍ଷୀର ଦେଇକି ଏଠି ମୁଁ ଜନ୍ତିଥିଲି, ଆପଣ ଖାଲି ପାଣିରେ ବି ଜନ୍ତି ପାରନ୍ତି। ତ ଏବେ ହାତରେ ଟିକେ ଘିଅ ହାତ କିମ୍ବା ତେଲ ହାତ ମାରିକି ଏବେ ପିଠା ଗଢ଼ିବା। ତ ଆପଣଙ୍କୁ ଯେଉଁ ସାଇଜ୍ ଯେତିକି ଯେତିକି ଦରକାର ପିଠା, ସେଠି ସେଠିକି ଏଠି ଗଢ଼ି ପାରିବେ, ଛୋଟ କିମ୍ବା ବଡ଼ ଯେଉଁ ସାଇଜ୍ ଦରକାର। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଏମିତି ମୁଁ ଗଢ଼ି ଦେଇଛି। ଏମିତିଆ ଗଢ଼ି ପାରିବେ କିମ୍ବା ଗୋଲ ଆକାରରେ ବି ଗଢ଼ି ପାରିବେ। ତ ଏଇଟା ଏଇଠି ହେଇଯାଇଛି, ଦେଖିପାରୁଥିବେ। ଆଉ ଗୋଟେ ଏଠି ଆପଣଙ୍କୁ ଗଢ଼ିକି ଦେଖାଉଛି। ଆପଣ ଏଠୁ ଛୋଟ କରିପାରିବେ, ଆଠୁ ବଡ଼ ବି କରିବେ। ଆପଣ ଯେଉଁ ସାଇଜ୍ ଦରକାର ପିଠା, ସେଇ ସାଇଜ୍ରେ ଏଠି ପିଠା କରିପାରିବେ। ଏଠି ମୁଁ ଗୋଟେ ଗୋଲ ଆକାରରେ କରିକି ଦେଖୁଥିବେ। ଏମିତିଆ ଗୋଲ ବି କରିପାରିବେ ଆପଣ, ଏମିତିଆ ଗୋଲ ଗୋଲ ବି କରିପାରିବେ କିମ୍ବା ଏମିତିଆ ଲମ୍ବା ଲମ୍ବା କରି ଟିକେ କରିପାରିବେ। ଆପଣ ଯେଉଁ ସାଇଜ୍ ଦରକାର, ସେଇ ସାଇଜ୍ ପିଠାର ଏମିତି ଗଢ଼ିଦେବା। ତ ଏଇ ଦେଖନ୍ତୁ, ଏମିତି କରି ସବୁଯାକ ପିଠା ମୁଁ ଏଠି ଗଢ଼ି ସାରିଛି। ବହୁତ ବଢ଼ିଆ ଭାବରେ ପିଠାର ହେଇଛି, ଆପଣ ଦେଖିପାରୁଥିବେ। ତ ପୁରା ପାଖକୁ ନେଇକି ଦେଖାଉଛି, ଦେଖିପାରୁଥିବେ ପିଠା ମୁଁ କେଡ଼ିକି କେଡ଼ିକି ଗଢ଼ିଛି। ଦେଖନ୍ତୁ କେତେ ଛୋଟ ଛୋଟ ଗଢ଼ିଛି। ଆପଣ ଆଠୁ ଛୋଟ କିମ୍ବା ଆଠୁ ବଡ଼ ବି ଗଢ଼ିପାରିବେ। ତ ମୁଁ ଏଇ ସାଇଜ୍ରେ ଗଢ଼ିଛି, ଦେଖିପାରୁଥିବେ। ଏମିତି ବି କେତେ ବଢ଼ିଆ ଭାବେ ଗଢ଼ିଛି, ଦେଖିପାରୁଥିବେ। ବହୁତ ସହଜ ପିଠା ଗଢ଼ିବା। ତ ଆପଣ ଯେଉଁ ସାଇଜ୍ ଦରକାର, ସେଇ ସାଇଜ୍ ପିଠା ଏଠି କରିପାରିବେ। ତ ପିଠାକୁ ଏବେ ସାଇଡ଼୍ କରିବା। ତ ଗ୍ୟାସ୍ରେ ଦେଖିପାରୁଥିବେ, ମୁଁ ଏଇଠି କରେଇ ଆଉ ଗୋଟେ ବସେଇ ଦେଇଛି। ଏବେ ଏଥିରେ ମୁଁ କ୍ଷୀର ଦେଇଦେଉଛି। ତ ଏଇଠି ଦେଖିପାରୁଥିବେ, ଗୋଟେ କପ୍ ଏଠି କ୍ଷୀର ଦେଇଦେଇଛି। ପୁରାପୁରି ଗୋଟେ କପ୍ ଏଠି ମୁଁ କ୍ଷୀର ଦେଇଛି। କ୍ଷୀର ଟିକେ ଫୁଟିଗଲା ପରେ ଏଠି ଦେଖିପାରୁଥିବେ, ଗିନାରେ ଗୋଟେ ଚାମଚ ଖଣ୍ଡେ ଏଠି କାଢ଼ି ଦେଉଛି। ଦେଖିପାରୁଥିବେ, ଅଳ୍ପ ଏଠି କ୍ଷୀରଟା କାଢ଼ିଛି। ଟିକେ କ୍ଷୀର ଗରମ ହେଲା ପରେ ଅଳ୍ପ ଏଠି କାଢ଼ିଦେଇ, ତାପରେ ଏଠି ଦେଖିପାରୁଥିବେ ତେଜପତ୍ର ଦେଇଦେଉଛି। ତାପରେ ଏଠି ଦେଇଦେଉଛି ଟିକେ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଏଠି ଦେଇଛି।
ଏସବୁକୁ ଟିକେ ଦେଇକି ଏଇଟା ମିଶାଇଦେବା। ଆଉ ଟିକେ କ୍ଷୀରଟାକୁ ଫୁଟିବାକୁ ଛାଡ଼ିଦେବା। ତ କ୍ଷୀର ଆଉ ଟିକେ ଏଠି ଫୁଟିଗଲା ପରେ ଏଠି ଦେଖିପାରୁଥିବେ, ମୁଁ ପିଠା ଯେଉଁ ଆମେ ଗଢ଼ିକି ନେଇଥିଲୁ, ସେ ପିଠା ଏଠି ଦେଇଦେବା। ସବୁଯାକ ପିଠାକୁ ଏଠି ଦେଇଦେଇ ଦେଖିପାରୁଥିବେ, କ୍ଷୀର ଟିକେ ଫୁଟିଗଲା ବେଳକୁ ଏଠି ଦେଇଦେଉଛି ପିଠା। ତ ଏଠି ମୁଁ ସିଝା କ୍ଷୀର ନେଇଛି। ଯଦି ଆପଣ କଞ୍ଚା କ୍ଷୀର ନେଉଛନ୍ତି, ତାହେଲେ କ୍ଷୀରକୁ ଟିକେ ଭଲ ଭାବରେ ସିଝେଇକି ନେଇଯିବେ। ତ ପିଠା ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ, ମୁଁ ଟିକେ ଘୋରେଇକି ଏଠି ଛାଡ଼ି ଦେଉଛି। ଟିକେ ନାକୁ ଘୋରେଇବେ, ପୁରା କଭର୍ କରିବେ ନାହିଁ। ତ ଆପଣ ଦେଖିପାରୁଥିବେ ମୁଁ କେମିତି ଘୋରେଇଛି। ତ ଏଇଠି ଦେଖିପାରୁଥିବେ, ଯେଉଁ କ୍ଷୀର ଆମେ ନେଇଥିଲୁ, ସେଥିରେ ଏଇଠି ଦେଖିପାରୁଥିବେ ଗୋଟେ ଚାମଚ ପୁରା ଅମୁଲ ମୁଁ ଏଠି ଦେଇଦେଇଛି। ଅମୁଲ ଦେବା ଦ୍ୱାରା କ୍ଷୀରିଟା ବହୁତ ବଢ଼ିଆ ଲାଗେ କ୍ଷୀରି ଖାଇବାକୁ, କ୍ଷୀର ଗଇଁଠା କ୍ଷୀରିଟା। ତ ଏଇଠି ଅମୁଲ ଦେଇକି ଏଇଟାକୁ ଭଲ ଭାବରେ ଏଠି ଗୋଳେଇ ଦେଇଛି। ତ ଏବେ ସାଇଡ଼୍ କରିବା। ଏବେ ଦେଖିବା ଚାଲନ୍ତୁ ପିଠାକୁ। ଏଇଠି ଦେଖିପାରୁଥିବେ, ମୁଁ ଜମାରୁ କଭର୍ ପୁରା ବନ୍ଦ କରିନଥିଲି। ଫୁଟିଗଲା ପରେ ଏଠି କାଢ଼ି ଦେଇଛି, ଆପଣ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ପିଠା ଏଠି ଭଲ ଭାବରେ ଫୁଟି ଯାଇକି ଉପରକୁ ଭାସି ଉଠିଲାଣି। ଏଇ ଟାଇମ୍ରେ କାଜୁ, ନଡ଼ିଆ ଦେଇଦେଉଛି। ଏଠି ମୁଁ ନଡ଼ିଆ 2 ଚାମଚ ଆଉ କାଜୁ ଦେଇ ସାରିଲା ପରେ ଏଠି ମୁଁ ଯେଉଁ ଅମୁଲ କ୍ଷୀର ଗୋଳେଇକି ନେଇଥିଲି, ସବୁକୁ ଦେଇକି ଆଉ କିଛି ସମୟ ପାଇଁ ଆକୁ ଫୁଟେଇବା। ତାପରେ ଏଠି ଚିନି ଦେଇଦେଉଛି। ମିଠା ଯେତିକି ଖାଆନ୍ତି ସେଇ ଅନୁସାରେ ମିଠା ଦେବେ। ଏ ସବୁକୁ ଦେଇକି ହାଲକା ହାତରେ ଏଇଟା ଗୋଳେଇକି ଆଉ କିଛି ସମୟ ପାଇଁକା ଫୁଟେଇବା, ଏମିତି ଖୋଲା କରିକି, ଯାହାଦ୍ୱାରା ଚିନିର ମିଠା ସବୁ ଯାକ ଯେମିତି ପିଠା ଦେହରେ ଭଲ ଭାବରେ ପଶିଯିବ। ତ ଏଇଠି ଆପଣଙ୍କୁ ଦେଖାଉଛି ଗୋଟେ ପିଠା। ଦେଖନ୍ତୁ, ପିଠା ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ମନେ ରଖିବେ, ଏଇଟା କଭର୍ କରିକି ବେଶୀ ସମୟ ସିଝେଇବେ ନାହିଁ, କାହିଁକିନା ଫିଟିଯିବ ପିଠା ଗୁଡ଼ାକ। ମୁଁ ଟିକେ ଜଷ୍ଟ ଫୁଟିବାକୁ ଛାଡ଼ିଥିଲି, ସେଥିପାଇଁ କାଢ଼ିଦେଲି ସଙ୍ଗେ ସଙ୍ଗେ। ତ ଏଇଠି ପିଠା ଆଉ ଟିକେ ବହୁତ ବଢ଼ିଆ ଭାବରେ ସିଝିଗଲାଣି, ବହୁତ ବଢ଼ିଆ ଭାବରେ ସବୁ ବି ମିଶିଯାଇଛି। ତ ଆପଣ ଯଦି ଚାହିଁବେ, କ୍ଷୀର ଯେତେବେଳେ ଫୁଟଉଥିଲେ ସେତେବେଳେ ଅମୁଲଟାକୁ ଦେଇପାରନ୍ତି, କିନ୍ତୁ ମୁଁ ପଛରେ ଦେଇଥିଲି। ତ ଏଇଠି ଦେଖିପାରୁଥିବେ, ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଇଛି। ଗୁଜୁରାତି ଗୁଣ୍ଡ ଦେଇକି ହାଲକା ହାତରେ ଆଉ ଟିକେ ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ଗ୍ୟାସ୍କୁ ଏବେ ବନ୍ଦ କରିଦେଇକି ଏବେ ଆକୁ କଭର୍ କରିକି ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁକା। ଏତିକି ହିଁ ରଖିବେ, ଇଏ ଥଣ୍ଡା ହେଲା ପରେ ଆହୁରି ବି ବଢ଼ିଆ ହେଇଯାଏ। ଏମିତି ଘୋରେଇକି ଛାଡ଼ିଦେବା ଦ୍ୱାରା ଗୁଜୁରାତି ଗୁଣ୍ଡର ବାସ୍ନା ସବୁଯାକ କ୍ଷୀରିରେ ଟିକେ ରହିଯିବ। ତ ଏଇ ଦେଖିପାରୁଥିବେ, ଥଣ୍ଡା ହେଲା ପରେ ଆକୁ ମୁଁ ସର୍ଭ କରୁଛି। ତ ଆପଣ ଦେଖିପାରୁଥିବେ, ଆଗଠୁ ଆହୁରି ବି କାଠୁଆ ହେଇସାରିଛି। ତ ସବୁଯାକ ସର୍ଭ କରିସାରିଲା ପରେ ତା ଉପରେ ଦେଖିପାରୁଥିବେ କିଛି କାଜୁ, ଆଲମଣ୍ଡ, ପିସ୍ତା, ବାଦାମରେ ସଜେଇ ଦେଇ ସାରିଲା ପରେ ଏଇଠି ଆମର ରେଡ଼ି ହେଇଗଲା କ୍ଷୀର ଗଇଁଠା କିମ୍ବା କ୍ଷୀରି ଗଇଁଠା ପିଠା କ୍ଷୀରି। ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗେ। ଏଇଟା ଥଣ୍ଡା ହେଲା ପରେ ତ ଆହୁରି ବହୁତ ବଢ଼ିଆ ଲାଗେ। ଫ୍ରିଜ୍ରେ ଆକୁ ରଖିଦେବେ, ଥଣ୍ଡା ହେଲା ପରେ ଆକୁ ସର୍ଭ କରିବେ, ବହୁତ ଟେଷ୍ଟ ଲାଗେ ଖାଇବାକୁ। କଣିଆ କଣିଆ ପିଠାକୁ ତା ସାଙ୍ଗକୁ କ୍ଷୀରି ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏଇଟା ବହୁତ ବଢ଼ିଆ ବି ଲାଗେ ଖାଇବାକୁ। ଥଣ୍ଡା ହେଲା ପରେ ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏ କ୍ଷୀରି ସହିତ ଗଇଁଠା ପିଠା ତ ମୋତେ ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଗକୁ ତ ବହୁତ କିଛି ପୂଜା ଓଷା ବ୍ରତ ପଡ଼ୁଛି, ତ ଆପଣ ଏଇ ପୂଜା ଓଷା ବ୍ରତରେ ଏଇଟାକୁ କରିକି ଖାଇପାରନ୍ତି, କିମ୍ବା କେତେବେଳେ ମିଠା ଯଦି ଇଚ୍ଛା ହେବ ଏଇଟା କରିକି ଖାଇପାରନ୍ତି। ତ ଆପଣ ବି ଏଇ ପ୍ରୋସେସ୍ରେ ଏଇ କ୍ଷୀରି ଗଇଁଠା ପିଠା କ୍ଷୀରିଟାକୁ ନିଶ୍ଚିନ୍ତ ଘରେ ବନାନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।